ତିରୁଅନନ୍ତପୁରମରେ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ସହରର ପ୍ରସିଦ୍ଧ ମନ୍ଦିର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରରେ ପହଞ୍ଚିଛନ୍ତି। ମ୍ୟାଚ୍ ପୂର୍ବରୁ ମନ୍ଦିର ଯାଇ ପଦ୍ମନାଭ ସ୍ୱାମୀଙ୍କ ଆଶିଷ ଭିକ୍ଷା କରିଛନ୍ତି ଖେଳାଳିମାନେ। ଏମାନଙ୍କ ମଧ୍ୟରେ top order batter Shreyas Iyer, Suryakumar Yadav, bowler Yuzvendra Chahal, Kuldeep Yadav, allrounder Axar Patel ଏବଂ ୱାଶିଂଟନ ସୁନ୍ଦର ସାମିଲ ଥିଲେ। ଏମାନଙ୍କ ସହ ବୋଲିଂ କୋଚ୍ ପାରସ ମହାମ୍ବ୍ରେ ମଧ୍ୟ ମନ୍ଦିର ଯାଇଥିଲେ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରରେ ଛିଡ଼ା ହୋଇ ଫଟୋ ଉଠାଇଥିବାର ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଫଟୋ ଏବେ ଭାଇରାଲ ହୋଇଛି। ଫଟୋରେ ମନ୍ଦିରର ପୂଜାରୀଙ୍କ ସମେତ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ମଧ୍ୟ ନଜର ଆସିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ର ଦୁଇ ମୁକାବିଲା ଜିତି ଭାରତ ସିରିଜ୍ରେ 2-0ରେ ଆଗୁଆ ଅଛି।